ଚାଉଳ ଓ ବିରିରେ ଆଜି ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଗେଟେଇ ଜାଉ। ଏବେ ତ କେହି ତିଆରି କରୁନାହାନ୍ତି, କିନ୍ତୁ ଏହା ଦେହ ପାଇଁ ବହୁତ ହିତକର। ଏହାକୁ ବନେଇବା ବହୁତ ଇଜି। ଆପଣମାନେ ଏହାକୁ ଓଷା ବାରରେ ମଧ୍ୟ ଖାଇପାରିବେ। ଏହି ରେସିପିକୁ ଆମେ ବିନା କ୍ଷୀରରେ ପ୍ରସ୍ତୁତ କରିପାରିବା। ଘରେ ଥିବା ସାମଗ୍ରୀରେ ମଧ୍ୟ ଏଇଟା ବହୁତ ଜଲ୍ଦି ତିଆରି କରିପାରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପ୍ ବିରି ଆଉ ଅଳ୍ପ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟିଦେବା। ବିରି ଚାଉଳ ବାଟିଲା ବେଳେ ଅଳ୍ପ ପାଣି ଦେଇକି ବାଟିବା, ନହେଲେ ଯଦି ପିଠଉଟି ପାଣିଆ ହେଇଯାଏ ତ ପିଠାଟି ଭଲ ହେବ ନାହିଁ। ଏମିତିକା ବାଟିକି ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ସାମଗ୍ରୀ ବ୍ୟବହାର କରାହେଇଛି। କିଛି ନଡ଼ିଆ କୋରା, 6ରୁ 7 ଚାମଚ ସୁଜି, ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଗୁଡ଼। ବ୍ୟାଟରଟି ବାଟିକି ରଖିଥିଲେ, 5 ମିନିଟ୍ ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ପୁର ପ୍ରସ୍ତୁତ କରିବା। ନଡ଼ିଆ କୋରାରେ ଅଳ୍ପ ଗୁଡ଼ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏବେ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ହାଲକା ଓଦା ହାତ ହେଇ ବ୍ୟାଟରରୁ ଅଳ୍ପ ଟିକେ ନେଇକି ତା ଦେହରେ ଏମିତି ସେପ୍ କରିକି ନଡ଼ିଆ ପୁର ଦେଇକି ତାକୁ ଏମିତି ଭଲ ଭାବରେ କଭର୍ କରିଦେବା। ଆପଣମାନେ ଚାହିଁଲେ ବିନା ପୁର ଦେଇକି ମଧ୍ୟ ପିଠାଟି ବନେଇ ପାରିବେ। ଏମିତି ପାଣିଟି ଭଲ ଫୁଟିଗଲା ପରେ ଏମିତି ଗୋଟେ ଗୋଟେ କରି ତା ଦେହରେ ପକାଇଦେବା। ଏମିତି ସବୁତକ ପିଠା ଆମେ ପ୍ରସ୍ତୁତ କରିଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ହିଁ ରଖିବା। ଛାଡ଼ିଦେବା 5 ମିନିଟ୍ ଭଲ ଭାବରେ ସିଝିବା ପାଇଁ। ପିଠାଟି ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେହି କଡ଼େଇରେ ଆଉ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣିଟି ଭଲ ଭାବରେ ଫୁଟିଗଲା ପରେ 6ରୁ 7 ଚାମଚ ସୁଜି ଏଥିରେ ଦେଇ ଭଲ ଭାବରେ ତାକୁ ଗୋଳାଇ ଦେବା। 2ରୁ 3 ମିନିଟ୍ ଛାଡ଼ିଦେବା ସୁଜିଟି ଟିକେ ସିଝିବା ପାଇଁ। ସୁଜିଟି ଭଲ ଭାବରେ ସିଝିଗଲା ପରେ ଏଥିରେ ଆମେ ନଡ଼ିଆ ଗୁଡ଼ ଯେଉଁ ମିଶାଇକି ଗୋଳେଇଥିଲେ, ତାକୁ ଆମେ ଏଥିରେ ପକାଇଦେବା। ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଛେଚିକି ରଖିଥିବା ଗୁଜୁରାତି। କିଛି ସମୟ ଛାଡ଼ିଦେବା ଭଲ କି ଫୁଟିବା ପାଇଁ। ଜାଉଟି ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି, କେତେ ବଢ଼ିଆ ଦେଖାହେଉଛି। ବେଶୀ ଇଏ କାଠୁଆ ବି ହେଇନାହିଁ। ଏବେ ଆମେ ବନେଇକି ରଖିଥିବା ପିଠାକୁ ଏଥିରେ ପକାଇଦେବା ଆଉ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଭଲ ଭାବରେ ହେବା ପାଇଁ। ଗେଟେଇ ଜାଉଟି ଆମର ପ୍ରସ୍ତୁତ ହେଇସାରିଲାଣି। ଏହାକୁ ଆପଣମାନେ ଥଣ୍ଡା କିମ୍ବା ଗରମ ଉଭୟ ଖାଇପାରିବେ। ଏହି ରେସିପିଟିକୁ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କିପରି ଲାଗିଲା। ଦେଖନ୍ତୁ, ଆମର ଗେଟେଇ ଜାଉ ରେଡ଼ି ହେଇଯାଇଛି। ଆ ଉପରେ ମୁଁ କିଛି ନଡ଼ିଆ କୋରା ଦେଇଦେବି, ଯାହାକି ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.